ଗାଲକୁ ଗାଲ ଖାଲି ବ୍ରହ୍ମ ଚାପୁଡ଼ା, ଚାପୁଡ଼ା ଉପରେ ଚାପୁଡ଼ା ଖାଲି ନାଦି ଦେଇଥାନ୍ତି ଏ ମହିଳା। ଟାଣି ଘୋଷାଡ଼ି ନିର୍ଧୁମ ଛେଚା। ଆପଣ ଭାବୁଥିବେ ଏ ଲୋକଟି କ'ଣ ଏମିତି କରିଦେଲା ଯେ ମହିଳା ତାଙ୍କୁ ଏମିତି ଆଖି ବୁଜା ମାଡ଼ ମାରୁଛନ୍ତି। ଆଜ୍ଞା, ଏ ଲୋକ ଜଣକ କାମ ହିଁ ସେମିତି କରିଛି। ସ୍ପଷ୍ଟ ଦିବାଲୋକରେ ମହିଳାଙ୍କ ଘର ସାମ୍ନାରେ ଥିବା କାରରୁ ଟାୟାର ଖୋଲି ନେଇଛି ଏ ଲୋକଟି। ଯାହାପରେ ଏ ମହିଳା ଜଣକ ଚୋରକୁ ଚୋରି କରୁଥିବାର ଦେଖିନେଇ ଆଉ ତାକୁ ସଙ୍ଗେ ସଙ୍ଗେ କାବୁ କରି ନିସ୍ତୁକ ମାଡ଼ ମାରିଲେ। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ସୋର ପୌରପାଳିକା କଲେଜ ଛକରେ, ଯେଉଁଠି ଗୋଟେ ଚୋରକୁ ନିସ୍ତୁକ ମାଡ଼ ମାରୁଥିବାର ଦୃଶ୍ୟ ଏବେ ଖୁବ୍ ଭାଇରାଲ ହୋଇଛି। ଆଜ୍ଞା, ୟାକୁ କାବୁ କରି ମାଡ଼ ମାରୁଥିଲେ ସିନା, କିନ୍ତୁ ଠିକ୍ ପୋଲିସ ଆସିବା ଆଗରୁ ଲୋକଙ୍କ ହାତରୁ ଖସି ପଳାଇଗଲା ଏହି ଟାୟାର ଚୋର। ସୋର କଲେଜ ଛକରେ ବିଏସ୍ଏନ୍ଏଲ୍ ଟାୱାର ନିକଟରେ ମିତା ବେହେରା ନାମକ ଜଣେ ମହିଳା ତାଙ୍କ ପରିବାର ସହ ଭଡ଼ାରେ ରୁହନ୍ତି। ତେବେ ସୋମବାର ଦିନ ଗୋଟାଏ ସମୟରେ ଲିଙ୍ଗପଡ଼ା ଗାଁର ସୁରେନ୍ଦ୍ର ସେଠୀ ଓ ତାର ସାଥିରେ ଆସିଥିବା ଜଣେ ବଙ୍ଗାଳୀ ଯୁବକ ରକି ମିତାଙ୍କ ଘର ସମ୍ମୁଖରୁ ତାଙ୍କ କାରରୁ ଟାୟାର ଖୋଲି କଲେଜ ଛକର ଏକ ଦୋକାନରେ ବିକ୍ରି କରିଥିଲେ। କିନ୍ତୁ ସୁରେନ୍ଦ୍ର ଓ ରକି ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ନିସ୍ତୁକ ମାଡ଼ ଖାଇଥିଲେ। ତାପରେ ରକି ଚୋରି ଟାୟାରକୁ ତୁରନ୍ତ ସେମାନଙ୍କୁ ଫେରାଇ ଦେଇ ସେଠାରୁ ଫେରାର ହୋଇଗଲା। ଆଉ ପୋଲିସ ଗାଡ଼ି ଦେଖି ସୁରେନ୍ଦ୍ର ବି ବିଲକୁ ଦୌଡ଼ି ପଳାଇଥିଲା। ପୋଲିସ ବି ପଛେ ପଛେ ଟ୍ରେନ୍ ଟ୍ରାକ୍ରେ ଦୌଡ଼ିଥିଲା, କିନ୍ତୁ ଚୋରର ବେଳା ଭଲ ଥିଲା, ସେଥିପାଇଁ ପୋଲିସକୁ ଚକମା ଦେଖାଇ ଦୌଡ଼ି କେଉଁଆଡ଼େ ପଳାଇଲା। ଆଉ ପୋଲିସ ବି ଚୋରକୁ ନ ପାଇ ଫେରି ଆସିଲେ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।